ମହାପ୍ରଭୁଙ୍କର ଯାହା ହେଉଛି ସବୁ ଭଲ ହେଉଛି। ମହାପ୍ରଭୁଙ୍କର ସମ୍ପତ୍ତି, ମହାପ୍ରଭୁଙ୍କର ରତ୍ନ, ମହାପ୍ରଭୁଙ୍କର ଅଳଙ୍କାର ଆଦି ସୁରକ୍ଷିତ ରହୁ ଏବଂ ଭଲ ଭାବରେ ରହୁ, ଏହା ହିଁ ମୋର ଏକମାତ୍ର ଲକ୍ଷ୍ୟ, ଏହା ହିଁ ଅଗଣିତ ଭକ୍ତମାନଙ୍କର ଲକ୍ଷ୍ୟ। ଏବଂ ଏହାକୁ ସୁଚାରୁ ରୂପରେ ରଖାଯାଉ, ସୁଚାରୁ ରୂପରେ ଗଣତି ହେଉ, ଠିକ୍ ମନ୍ଦିରର ବାହାରକୁ ସେ ସମ୍ପତ୍ତି ବାହାରକୁ ନଯାଉ। ମହାପ୍ରଭୁଙ୍କର ଯେଉଁ କଥା କୁହାଯାଉଛି ଅନ୍ୟତ୍ର ରଖିବା ପାଇଁ, ଅନ୍ୟତ୍ର ରଖାଯାଉ, ମନ୍ଦିର ବେଢ଼ା ଭିତରେ, କାହିଁକିନା ସେଗୁଡ଼ିକ ମନ୍ଦିର ବେଢ଼ା ଭିତରେ ହିଁ ରହିବାର ଆବଶ୍ୟକତା ରହିଛି। ମନ୍ଦିର ବେଢ଼ା ଡେଇଁକରି ବାହାରେ ରଖିବାର ଏହା ଠିକ୍ ହେବନି, ଏହା ମାନେ ଶାସ୍ତ୍ରୀୟ ଦୃଷ୍ଟିରୁ ଠିକ୍ ହେବନି, ଏହା ଲୋକାଚାର ଦୃଷ୍ଟିରୁ ଠିକ୍ ହେବନି। କାହିଁକିନା ଆମେ ସେ ଅଳଙ୍କାରମାନଙ୍କୁ ଦେବତା ରୂପରେ ଉପାସନା କରୁ, ତାଙ୍କୁ ଦେବତା ରୂପରେ ଆମେ ତାଙ୍କୁ ଗ୍ରହଣ କରିଥାଉ, ତାଙ୍କୁ ମୂର୍ତ୍ତି ରୂପେ ତାଙ୍କୁ ଆମେ ସମ୍ବୋଧନ କରିଥାଉ। ତେଣୁ ସେ ଦ୍ରବ୍ୟକୁ ମନ୍ଦିର ବାଉଣ୍ଡରୀରୁ ବାହାରେ ଯାଇ କେଉଁଠି ରହିବା ଏହା ଶୋଭନୀୟ ନୁହେଁ, ଏହା ଠିକ୍ ନୁହେଁ। ଯଦି ରହିବ ଭିତରେ ରହୁ ଏବଂ ତାର ସେଇ ଜଗନ୍ନାଥ ମନ୍ଦିରରେ ଅନେକ ସ୍ଥାନ ଅଛି, ସରକାର ସ୍ଥିର କରିବେ ଏବଂ ତାହା ସୁରକ୍ଷିତ ଭାବରେ ରଖିବା ତାଙ୍କର ଦାୟିତ୍ୱ। ମହାପ୍ରଭୁଙ୍କର ଯାହା ହେଉଛି ସବୁ ଭଲ ହେଉଛି। ମହାପ୍ରଭୁଙ୍କର ସମ୍ପତ୍ତି, ମହାପ୍ରଭୁଙ୍କର ରତ୍ନ, ମହାପ୍ରଭୁଙ୍କର ଅଳଙ୍କାର ଆଦି ସୁରକ୍ଷିତ ରହୁ ଏବଂ ଭଲ ଭାବରେ ରହୁ, ଏହା ହିଁ ମୋର ଏକମାତ୍ର ଲକ୍ଷ୍ୟ, ଏହା ହିଁ ଅଗଣିତ ଭକ୍ତମାନଙ୍କର ଲକ୍ଷ୍ୟ। ଏବଂ ଏହାକୁ ସୁଚାରୁ ରୂପରେ ରଖାଯାଉ, ସୁଚାରୁ ରୂପରେ ଗଣତି ହେଉ, ଠିକ୍ ମନ୍ଦିରର ବାହାରକୁ ସେ ସମ୍ପତ୍ତି ବାହାରକୁ ନଯାଉ। ମହାପ୍ରଭୁଙ୍କର ଯେଉଁ କଥା କୁହାଯାଉଛି ଅନ୍ୟତ୍ର ରଖିବା ପାଇଁ, ଅନ୍ୟତ୍ର ରଖାଯାଉ, ମନ୍ଦିର ବେଢ଼ା ଭିତରେ, କାହିଁକିନା ସେଗୁଡ଼ିକ ମନ୍ଦିର ବେଢ଼ା ଭିତରେ ହିଁ ରହିବାର ଆବଶ୍ୟକତା ରହିଛି। ମନ୍ଦିର ବେଢ଼ା ଡେଇଁକରି ବାହାରେ ରଖିବାର ଏହା ଠିକ୍ ହେବନି, ଏହା ମାନେ ଶାସ୍ତ୍ରୀୟ ଦୃଷ୍ଟିରୁ ଠିକ୍ ହେବନି, ଏହା ଲୋକାଚାର ଦୃଷ୍ଟିରୁ ଠିକ୍ ହେବନି। କାହିଁକିନା ଆମେ ସେ ଅଳଙ୍କାରମାନଙ୍କୁ ଦେବତା ରୂପରେ ଉପାସନା କରୁ, ତାଙ୍କୁ ଦେବତା ରୂପରେ ଆମେ ତାଙ୍କୁ ଗ୍ରହଣ କରିଥାଉ, ତାଙ୍କୁ ମୂର୍ତ୍ତି ରୂପେ ତାଙ୍କୁ ଆମେ ସମ୍ବୋଧନ କରିଥାଉ। ତେଣୁ ସେ ଦ୍ରବ୍ୟକୁ ମନ୍ଦିର ବାଉଣ୍ଡରୀରୁ ବାହାରେ ଯାଇ କେଉଁଠି ରହିବା ଏହା ଶୋଭନୀୟ ନୁହେଁ, ଏହା ଠିକ୍ ନୁହେଁ। ଯଦି ରହିବ ଭିତରେ ରହୁ ଏବଂ ତାର ସେଇ ଜଗନ୍ନାଥ ମନ୍ଦିରରେ ଅନେକ ସ୍ଥାନ ଅଛି, ସରକାର ସ୍ଥିର କରିବେ ଏବଂ ତାହା ସୁରକ୍ଷିତ ଭାବରେ ରଖିବା ତାଙ୍କର ଦାୟିତ୍ୱ।